ଗଡକରୀ ଅଚେତ। କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡକରୀ ବୁଧବାର ମହାରାଷ୍ଟ୍ରର ୟବତମାଲରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ସମୟରେ ମଞ୍ଚରେ ଅଚେତ ହୋଇପଡ଼ିଥିଲେ। ଗଡକରୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିଆଯାଇଥିଲା। ୟବତମାଲର ପୁସାଦରେ ଆଜି ଅପରାହ୍ନରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରୁଥିଲା ବେଳେ ଗଡକରୀ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଚେତାଶୂନ୍ୟ ହୋଇ ମଞ୍ଚ ଉପରେ ପଡ଼ିଯାଇଥିଲେ। ଦଳର ସଦସ୍ୟମାନେ ତୁରନ୍ତ ତାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେଇଥିଲେ। କେତେକ ଦଳୀୟ କର୍ମୀ ଗଡକରୀଙ୍କ ମୁହଁରେ ପାଣି ଛାଟି ତାଙ୍କୁ ମଞ୍ଚରୁ ଦୂରେଇ ନେଉଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପରେ ଟ୍ୱିଟ୍ କରି କହିଛନ୍ତି ଯେ ଗରମ ଯୋଗୁଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଚିକିତ୍ସା ପରେ ସେ ପୂରା ସୁସ୍ଥ ଅଛନ୍ତି ଏବଂ ପରବର୍ତ୍ତୀ ନିର୍ବାଚନ ରାଲିରେ ସାମିଲ ହେବାକୁ ଯାଉଥିବା କହିଥିଲେ। Bureau report, Bhanjaduta news.